எனக்கு தெரியும் sir, JD is the culprit.
ଦିନକୁ ଦିନ ବକ୍ସ ଅଫିସରେ ଗୋଟିଏ ପରେ ଗୋଟିଏ ଫିଲ୍ମ ଧୁମ୍ ମଚାଉଛି। ପ୍ରଥମେ ଓଟିଟି ପ୍ଲାଟଫର୍ମରେ କେଜିଏଫ୍ ଚାପ୍ଟର 2, ତାପରେ ସଲାର ମୁଭି ଦର୍ଶକଙ୍କ ମନ କିଣି ସାରିଲା ପରେ ଏବେ ଆଉ ଗୋଟେ ମୁଭି ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଛି। ପୋଙ୍ଗଲ ଅବସରରେ ସାରା ଭାରତରେ ମୁକ୍ତିଲାଭ କରିଥିବା ବିଜୟ ସେତୁପତିଙ୍କ ଅଭିନୀତ ଫିଲ୍ମ ମାଷ୍ଟର ଏବେ ବକ୍ସ ଅଫିସକୁ ହଲଚଲ କରିଦେଇଛି। ମାତ୍ର ପ୍ରଥମ ଦିନରେ ହିଁ ଭାରତରୁ 35 କୋଟି ଟଙ୍କା ରୋଜଗାର କରିଛି। କେବଳ ତାମିଲନାଡୁରୁ 20 କୋଟି ଟଙ୍କା ରୋଜଗାର କରିଛି। ତାମିଲନାଡୁ ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ ଟଙ୍କା ଆୟକାରୀ ଫିଲ୍ମର ମଧ୍ୟ ଏହା ମାନ୍ୟତା ପାଇସାରିଛି।
ஃப்ரீயா விடுனா அது ஒரு போதை கை.
ଏହା ସହ ଫିଲ୍ମ ବିଜୟ ସେତୁପତି ଓ ଥାଲାପତି ବିଜୟଙ୍କ ଯୋଡ଼ି ସିନେପ୍ରେମୀଙ୍କୁ ଖୁବ୍ ପସନ୍ଦ ଆସିଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି।
உள்ள வந்தா பவரடி அண்ணன் யாரு?
Bureau report, BBM TV.
ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, କାରଣ ଆପଣଙ୍କ ସ୍ୱର ଆମ ସ୍ୱର।